ସପ୍ତମ ଦିନରେ ଇରାନ ଆମେରିକା ଯୁଦ୍ଧ। ଆମେରିକା ଆକ୍ରମଣର ଜବାବ ଦେଉଛି ଇରାନ। କୁଏତରେ ଆମେରିକା ଏୟାରବେସ୍କୁ ଆକ୍ରମଣ। ଅଲି ଅଲ ସଲେମ ଏୟାରବେସ୍ ଉପରେ ଆକ୍ରମଣ। ଇରାନ ଟାର୍ଗେଟରେ ଆମେରିକାର ଏୟାରବେସ୍। ଇସ୍ରାଏଲ ଉପରେ ଇରାନର ଜୋରଦାର ଆଟାକ୍। ଇସ୍ରାଏଲର ରାଜଧାନୀ ତେଲ ଆବିବ ଉପରେ ମିସାଇଲ ମାଡ଼। ତେଲ ଆବିବର ଜନବସତି ଉପରେ ଇରାନର ଆଟାକ୍। ବାଜିଲା ସାଇରନ୍। ଜୀବନ ରକ୍ଷା ପାଇଁ ଦୌଡ଼ିଲେ ଲୋକ। ଇରାନର ଅନେକ ମିସାଇଲକୁ ମାରି ଖସାଇଲା Israel. Israel air defence system active. ତେଲ ଆବିବର ବାଜୁଛି ୱାର ସାଇରନ୍। ତେଲ ଆବିବ ଉପରକୁ ବାଲିଷ୍ଟିକ୍ ମିସାଇଲ ମାଡ଼। ଘନ ଘନ ମିସାଇଲ ଓ ରକେଟ ମାଡ଼ରେ କମ୍ପୁଛି ତେଲ ଆବିବ। ସକାଳୁ ସକାଳୁ ପୁଣି ଆକ୍ରମଣ ଆରମ୍ଭ କରିଛି ଇରାନ। ଇରାନର ମିସାଇଲ ମାଡ଼ରେ ତେଲ ଆବିବରେ 12 ମୃତ। ଇସ୍ରାଏଲ ଆକ୍ରମଣରେ କାଉଣ୍ଟର ଜବାବ ଦେଉଛି ଇରାନ। ବାହାରିନ ଉପରେ ଇରାନର ଆକ୍ରମଣ। ଅଏଲ ରିଫାଇନାରୀକୁ ଟାର୍ଗେଟ କରି ମିସାଇଲ ମାଡ଼। ଇରାନର ମିସାଇଲ ମାଡ଼ରେ ତୈଳ ରିଫାଇନାରୀରେ ବ୍ୟାପକ କ୍ଷତି। ତୈଳ ରିଫାଇନାରୀ ଉପରେ ଇରାନ ଆଟାକ୍ କରୁଥିବାର ଦୃଶ୍ୟ ଆସିଛି ସାମ୍ନାକୁ। ଇରାନର ଗୋଟିଏ ପରେ ଗୋଟିଏ ମିସାଇଲ ବାହାରିନର ତୈଳ ରିଫାଇନାରୀ ଉପରେ ମାଡ଼ କରୁଛି। ନିଆଁ ଏବଂ ଧୂଆଁରେ ଆଚ୍ଛାଦିତ ହୋଇଯାଇଛି ପୁରା ଅଞ୍ଚଳ। ଆକାଶରୁ ଇରାନ କରିଥିବା ଏୟାର ଷ୍ଟ୍ରାଇକ୍ରେ ବାହାରିନର ଅଏଲ ରିଫାଇନାରୀ ନଷ୍ଟ ହୋଇଯାଇଛି। ମଝି ସମୁଦ୍ରରେ ଇରାନ ନେଭିକୁ ଟାର୍ଗେଟ। ଇରାନର ଡ୍ରୋନ୍ କ୍ୟାରିୟରକୁ ଧ୍ୱଂସ କଲା ଆମେରିକା। ଆକ୍ରମଣର ଭିଡିଓ ଜାରି କଲା ଆମେରିକା। ଇରାନ ନେଭି ଉପରେ ଆମେରିକାର ଆଉ ଏକ ଆକ୍ରମଣ। ଆଇଆର୍ଆଇଏସ୍ ସାହିଦ ବାଘେରୀ ମିସାଇଲ ମାଡ଼ରେ ଛାରଖାର। ମଧ୍ୟପ୍ରାଚ୍ୟରେ ଭୟଙ୍କର ରୂପ ନେଉଛି ଯୁଦ୍ଧ। ଦକ୍ଷିଣ ତେହେରାନ ଉପରେ ଇସ୍ରାଏଲର ଆଟାକ୍। ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା। ଇରାନର ସାମରିକ ବେସ୍ ଉପରେ ମିସାଇଲ ଆକ୍ରମଣ। ଇସ୍ରାଏଲ ଉପରେ ଇରାନର ପାଲଟା ଆକ୍ରମଣ। ଆମେରିକା ଏୟାରବେସ୍ ଉପରେ ମଧ୍ୟ ଆକ୍ରମଣ କରିଛି ଇରାନ। ଇରାନ ଉପରେ ଆକ୍ରମଣକୁ ଜୋରଦାର କରିଛି ଆମେରିକା ଓ ଇସ୍ରାଏଲ। ରାଜଧାନୀ ତେହେରାନରେ ଥିବା ଆଜାଦି ଷ୍ଟାଡିୟମ ଉପରେ ମିସାଇଲ ମାଡ଼ କରାଯାଇଛି। ଉଭୟ ଆମେରିକା ଏବଂ ଇସ୍ରାଏଲ ସେନା ଆଜାଦି ଷ୍ଟାଡିୟମ ଉପରେ ମିସାଇଲ ମାଡ଼ କରିଛନ୍ତି। ମିସାଇଲ ମାଡ଼ରେ ଷ୍ଟାଡିୟମରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଇରାନର ଏହା ସର୍ବବୃହତ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟାଡିୟମ। 12,000 ଦର୍ଶକ ବସିବା କ୍ଷମତା ଥିବା ଏହି ଷ୍ଟାଡିୟମ ଆମେରିକା ଓ ଇସ୍ରାଏଲର ମିସାଇଲ ମାଡ଼ରେ ଛାରଖାର ହୋଇଯାଇଛି। ଇରାନର ନୂଆ ଲିଡର ମୋଜତବାଙ୍କୁ ଟ୍ରମ୍ପଙ୍କ ପ୍ରତ୍ୟାଖ୍ୟାନ। ନୂଆ ଲିଡରଙ୍କୁ ଗ୍ରହଣ କରୁନାହିଁ କହିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର ହସ୍ତକ୍ଷେପ ପରେ ନୂଆ ଲିଡର ଚୟନ ହେବେ କହିଲେ ଟ୍ରମ୍ପ। ଅଯଥା ଏନେଇ ଇରାନ ସମୟ ନଷ୍ଟ କରୁଥିବା କହିଲା ଆମେରିକା। ଖାମେନେଇଙ୍କ ପୁଅ ମୋଜତବା ଇରାନର ନୂଆ ସୁପ୍ରିମ ଲିଡର। ଇରାନର ଯୁଦ୍ଧ ଭିତରେ ଆମେରିକାର ବଡ଼ ଘୋଷଣା। ଭାରତକୁ 30 ଦିନିଆ ସମୟ ଦେଲା ଆମେରିକା। ରଷିଆଠାରୁ ଆସନ୍ତା 30 ଦିନ ତେଲ କିଣିପାରିବ ଭାରତ। ଭାରତ ଉପରୁ କଟକଣା କୋହଳ କଲେ ଟ୍ରମ୍ପ। ଭାରତ ପାଖରେ 25 ଦିନର ତେଲ ଷ୍ଟକ୍ ରହିଛି। ହରମୁଜ ପ୍ରଣାଳୀକୁ ଇରାନ ବନ୍ଦ ରଖୁଥିବାରୁ ଭାରତକୁ ଆସିପାରୁନାହିଁ ଅଶୋଧିତ ତୈଳ। ହରମୁଜ ପ୍ରଣାଳୀ ନିକଟରେ ଅଟକି ରହିଛି ଭାରତର ତୈଳ ଜାହାଜ। ଇରାନର ହରମୁଜ ପଏଣ୍ଟକୁ ନେଇ ବଡ଼ ଅପଡେଟ୍। ଆମେରିକା, ଇସ୍ରାଏଲ ଓ ପଶ୍ଚିମ ଦେଶ ପାଇଁ ବନ୍ଦ। ହରମୁଜ ପଏଣ୍ଟକୁ ନେଇ ଇରାନର ବଡ଼ ଘୋଷଣା। ଭାରତ ପାଇଁ ହରମୁଜ ପଏଣ୍ଟର ନାହିଁ କଟକଣା। ଭାରତ ପାଇଁ ଖୋଲା ହରମୁଜ ପଏଣ୍ଟ କହିଲା ଇରାନ। ଆମେରିକା ଇରାନ ଯୁଦ୍ଧ ଭିତରେ ଇରାନ ସ୍ପଷ୍ଟ କରିଛି, ଆମେରିକା ଇସ୍ରାଏଲ ସହିତ ଏହାର ସମସ୍ତ ସହଯୋଗୀ ଦେଶଗୁଡ଼ିକ ପାଇଁ ହରମୁଜ ପଏଣ୍ଟ ବନ୍ଦ ରହିବ, କିନ୍ତୁ ଭାରତ ପାଇଁ ହରମୁଜ ପଏଣ୍ଟ ଦେଇ ଯାଆସ କରିବାରେ କୌଣସି ବାଧକ ନାହିଁ। ଇରାନର ରିଭଲ୍ୟୁସନାରୀ ଗାର୍ଡ ପକ୍ଷରୁ ଏହି ଘୋଷଣା କରାଯାଇଛି। ହରମୁଜ ପଏଣ୍ଟ ଗଲ୍ଫ ଦେଶରୁ ତୈଳ ପରିବହନର ସବୁଠାରୁ ଜରୁରୀ ଜଳପଥ। ତେବେ ଏହି ରୁଟ୍ ଦେଇ ଆମେରିକା, ଇସ୍ରାଏଲ ଏବଂ ୟୁରୋପର କୌଣସି ଜଳଜାହାଜ ନଜର ଆସିଲେ ତାହାକୁ ଆକ୍ରମଣ କରାଯିବ ବୋଲି ଇରାନ ସେନା ପକ୍ଷରୁ ସ୍ପଷ୍ଟ ଘୋଷଣା କରାଯାଇଛି। 33 କିଲୋମିଟର ବ୍ୟାପୀ ହରମୁଜ ପଏଣ୍ଟ ଏକ ଜରୁରୀ ଜଳପଥ। ଇରାନରୁ ଉତ୍ତର ଏବଂ ଓମାନ, ୟୁଏଇ ଯାଏଁ ଏହା ବ୍ୟାପିଛି। ପାର୍ସିଆନ ଗଲ୍ଫ ଅଞ୍ଚଳରୁ ବିଶ୍ୱ ତୈଳ ପରିବହନର ଏହା ସବୁଠାରୁ ଜରୁରୀ ରୁଟ୍। ସାରା ବିଶ୍ୱର ମୋଟ ଖଣିଜ ତୈଳ ପରିବହନର ଏକ ପଞ୍ଚମାଂଶ ହରମୁଜ ପଏଣ୍ଟ ଦେଇ ଯାଆସ କରିଥାଏ। ଭାରତ ଏହାର 85% ତୈଳ ଏହି ହରମୁଜ ପଏଣ୍ଟ ଦେଇ ଆଣିଥାଏ। ଆମେରିକା ଇରାନ ଯୁଦ୍ଧ କାଳରେ ନୂଆଦିଲ୍ଲୀ ଲଗାତାର ଇରାନ ସମ୍ପର୍କରେ ରହିଥିଲା। ତେହେରାନ ସହିତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କ୍ରମାଗତ ଦ୍ୱିତୀୟ ଥର କଥା ହେବା ପରେ ଇରାନ ଭାରତ ପାଇଁ ହରମୁଜ ପଏଣ୍ଟ ଖୋଲା ବୋଲି କହିଛି। ଭାରତୀୟ ବାୟୁସେନାର ସୁଖୋଇ SU-30 MKI ଯୁଦ୍ଧ ବିମାନ କ୍ରାସ୍। ଆସାମର କାର୍ବି ଆନଲୋଙ୍ଗ ଅଞ୍ଚଳରେ ଯୁଦ୍ଧ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ବିମାନର ଦୁଇ ପାଇଲଟ ଶହୀଦ ହୋଇଛନ୍ତି ଏବଂ squadron leader Anuj, flight lieutenant Parvesh Durgakar ଶହୀଦ ହୋଇଥିବା ସୂଚନା। ଭାରତୀୟ ବାୟୁସେନା ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି।
ଘଟଣାକୁ ନେଇ ଗଭୀର ଶୋକ ବ୍ୟକ୍ତ କରିଛି ଭାରତୀୟ ବାୟୁସେନା। ବିମାନଟି ତେଜପୁର ଏୟାରବେସ୍ରୁ ଉଡ଼ାଣ ଭରିବାର କିଛି ସମୟ ପରେ ପ୍ରାୟ 60 କିଲୋମିଟର ଉତ୍ତରରେ ରାଡାର ସମ୍ପର୍କରୁ ବିଚ୍ଛିନ୍ନ ହୋଇଯାଇଥିଲା। ପ୍ରାଥମିକ ସୂଚନା ଅନୁସାରେ ଏହି ସମୟରେ ପାଣିପାଗ ଖରାପ ଥିବା କାରଣରୁ ଦୁର୍ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ବଡ଼ ହଲଚଲ। ଅଚାନକ ଇସ୍ତଫା ଦେଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ପଶ୍ଚିମବଙ୍ଗ ରାଜ୍ୟପାଳ ସିବି ବୋଷଙ୍କ ଅଚାନକ ଇସ୍ତଫା। କାହିଁକି ଦେଇଛନ୍ତି ଇସ୍ତଫା, କାରଣ ଅସ୍ପଷ୍ଟ। ଲଦାଖର ଉପରାଜ୍ୟପାଳ ମଧ୍ୟ ଦେଇଛନ୍ତି ଇସ୍ତଫା। ସିବି ବୋଷଙ୍କ ସ୍ଥାନରେ ଆର୍ଏନ୍ ରବି ହୋଇପାରନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ। ଆର୍ଏନ୍ ରବି ବର୍ତ୍ତମାନ ତାମିଲନାଡୁର ରାଜ୍ୟପାଳ ଅଛନ୍ତି। ତେବେ ପଶ୍ଚିମବଙ୍ଗ ରାଜ୍ୟପାଳଙ୍କ ଇସ୍ତଫା ନେଇ ଜୋରଦାର ଚର୍ଚ୍ଚା। ନିର୍ବାଚନ ପୂର୍ବରୁ ଅଚାନକ ଇସ୍ତଫାକୁ ନେଇ ଚର୍ଚ୍ଚା। ଘଟଣାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ସେ ଏହି ଖବର ଶୁଣି ସ୍ତବ୍ଧ। ରାଜ୍ୟପାଳ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଅନେକ ସମୟରେ ବିବାଦ ଲାଗି ରହୁଥିଲେ ମଧ୍ୟ ନିର୍ବାଚନ ପୂର୍ବରୁ ତାଙ୍କର ହଠାତ୍ ଇସ୍ତଫା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିର୍ବାଚନ ସମୟରେ ରାଜ୍ୟପାଳଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥାଏ। ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତି ତଦାରଖ କରିବା ପାଇଁ ସିଭି ଆନନ୍ଦ ବୋଷଙ୍କ କାର୍ଯ୍ୟକାଳ ସମୟରେ ରାଜ୍ୟ ସରକାର ଏବଂ ରାଜଭବନ ମଧ୍ୟରେ ଅନେକ ଥର ଶୀତଳ ଯୁଦ୍ଧ ଦେଖିବା ପାଇଁ ମିଳିଥିଲା। ବିଶେଷ କରି ବିଶ୍ୱବିଦ୍ୟାଳୟଗୁଡ଼ିକର କୁଳପତି ନିଯୁକ୍ତି ଏବଂ ପଞ୍ଚାୟତ ନିର୍ବାଚନ ବେଳେ ହୋଇଥିବା ହିଂସାକୁ ନେଇ ସେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ରାଜ୍ୟସଭାର ନିର୍ବାଚନୀ ମଇଦାନରେ ବିଜେଡି ସହ ଯୁଦ୍ଧ ହେବାକୁ ଯାଉଥିବା ବେଳେ ବିଜୁ ବାବୁଙ୍କ ଜୟନ୍ତୀରେ ଏକ ଭାବପୂର୍ଣ୍ଣ ପୋଷ୍ଟ କରିଥିଲେ ଦିଲ୍ଲୀପ ରାୟ। ସୋସିଆଲ ମିଡିଆରେ ପୋଷ୍ଟ କରି ଏକ ଫଟୋ ଅପଲୋଡ କରିଥିଲେ ଦିଲ୍ଲୀପ, ଯେଉଁଥିରେ ବିଜୁ ପଟ୍ଟନାୟକ ଏବଂ ଜ୍ଞାନ ପଟ୍ଟନାୟକଙ୍କ ସହ ବସିଛନ୍ତି ଦିଲ୍ଲୀପ ରାୟ। ଦିଲ୍ଲୀପ ଫଟୋ ପୋଷ୍ଟ କରିବା ସହ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଇ ଲେଖିଛନ୍ତି, ବିଜୁ ବାବୁ ହେଉଛନ୍ତି ତାଙ୍କର ମାର୍ଗଦର୍ଶକ ଏବଂ ସେ ଯେଉଁ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ ସେହି ଓଡ଼ିଶା ତିଆରି କରିବାକୁ ସେ କାମ କରିବେ। ନାମାଙ୍କନ ସାରିବା ପରେ ଦିଲ୍ଲୀପ ରାୟ କହିଥିଲେ, 2002 ରାଜ୍ୟସଭା ନିର୍ବାଚନରେ ସେ ଯେମିତି ଅନ୍ୟ ଦଳରୁ ଭୋଟ ପାଇ ଜିତିଥିଲେ, ଏଥର ବି ତାର ପୁନରାବୃତ୍ତି ହେବ। ସେପଟେ ଡାକ୍ତର ହୋତା କହିଛନ୍ତି, ସେ ନୀତି ଓ ନ୍ୟାୟର ଲଢ଼େଇ ଲଢ଼ିବେ। ତିନିଦିନିଆ ଭିଜିଲାନ୍ସ ରିମାଣ୍ଡରେ କୁବେର ଖଣି ଅଧିକାରୀ ଦେବବ୍ରତ ମହାନ୍ତି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଦେବବ୍ରତଙ୍କୁ ଜେରା କରିବ ଭିଜିଲାନ୍ସ ଟିମ୍। 7 ଦିନିଆ ରିମାଣ୍ଡ ଆବେଦନ କରିଥିଲା ଭିଜିଲାନ୍ସ। 3 ଦିନ ରିମାଣ୍ଡ ମଞ୍ଜୁର କଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଦେବବ୍ରତଙ୍କ ପାଖରୁ ପ୍ରାୟ 4.5 କୋଟି ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଶୁକ୍ରବାର ଫୁଲବାଣୀସ୍ଥିତ ଭଡ଼ା ଘରେ ହେବ ଚଢ଼ାଉ ଓ ସମ୍ପତ୍ତି ତାଲିକା ପ୍ରସ୍ତୁତ। ଭୁଲ ଇଞ୍ଜେକ୍ସନରେ ରୋଗୀ ମୃତ ଘଟଣା। ବୌଦ୍ଧରେ ରାତି ସମୟରେ ଘଣ୍ଟା ଘଣ୍ଟା ଧରି ପ୍ରତିବାଦ। 57 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ପରିବାର। 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଶବ ରଖି କରିଥିଲେ ରାସ୍ତାରୋକ। ଭୁଲ ଇଞ୍ଜେକ୍ସନରୁ ରୋଗୀ ମୃତ୍ୟୁ ଅଭିଯୋଗରେ ପ୍ରତିବାଦ। ପୋଲିସର ବୁଝାସୁଝା ପରେ ହଟିଲା ରାସ୍ତାରୋକ। ଟି20 ବିଶ୍ୱକପ୍ ସେମିଫାଇନାଲରେ ଟିମ୍ ଇଣ୍ଡିଆର ବଡ଼ ବିଜୟ। ରୋମାଞ୍ଚକର ମ୍ୟାଚ୍ରେ ମ୍ୟାଚ୍ ଜିତିବା ସହ ଦିଲ୍ ମଧ୍ୟ ଜିତିଲା ଭାରତ। ବିଶ୍ୱକପ୍ଠୁ ଆଉ ମାତ୍ର ଗୋଟିଏ ପାଦ ଦୂରରେ ରହିଛି ଟିମ୍ ଇଣ୍ଡିଆ। ଆସନ୍ତା 8 ତାରିଖରେ ହେବ ଭାରତ ନ୍ୟୁଜିଲାଣ୍ଡ ଫାଇନାଲ ମୁକାବିଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ମୁମ୍ବାଇ ୱାଙ୍ଖେଡେ ଷ୍ଟାଡିୟମରେ ଖେଳାଯାଇଥିବା ସେମିଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିଥିଲା। ୱାଙ୍ଖେଡେ ଷ୍ଟାଡିୟମରେ ଆରମ୍ଭରୁ ହିଁ ଇଂଲଣ୍ଡ ବୋଲରଙ୍କୁ କଡ଼ା ପ୍ରହାର କରିଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍। ମାତ୍ର 9 ରନ୍ରେ ଓପନର ଅଭିଷେକ ଶର୍ମା ଆଉଟ୍ ହୋଇଥିଲେ ମଧ୍ୟ ପାରି ସମ୍ଭାଳିଥିଲେ ସଞ୍ଜୁ ସାମସନ୍। କ୍ରିଜ୍ରେ ଦୀର୍ଘ ସମୟ ଧରି ଖେଳିଥିଲେ। 89 ରନ୍ର ପାରି ଲଗାତାର ଦମଦାର ପ୍ରଦର୍ଶନ କରିଛନ୍ତି ସଞ୍ଜୁ ସାମସନ୍। ସେପଟେ ସଞ୍ଜୁଙ୍କୁ ସାଥ ଦେଇଥିଲେ ଇଶାନ କିଶନ। ସେ 39 ରନ୍ କରିଥିବା ବେଳେ ଶିବମ ଦୁବେ ମଧ୍ୟ ଆକର୍ଷଣୀୟ 43 ରନ୍ର ପାରି ଖେଳିଥିଲେ। ସେହିପରି ଶେଷ ସମୟରେ ହାର୍ଦ୍ଦିକ ଏବଂ ତିଲକ ବର୍ମା ଉଭୟ 27 ଏବଂ 21 ରନ୍ର ପାରି ଖେଳି ଭାରତକୁ 253 ରନ୍ର ବଡ଼ ସ୍କୋର ଦେଇଥିଲେ। ସେପଟେ 254 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଇଂଲଣ୍ଡ ମଧ୍ୟ ଧୁଆନ୍ଧାର ବ୍ୟାଟିଂ କରିଥିଲା। ପ୍ରତି ଓଭରରେ ଭାରତୀୟ ବୋଲରଙ୍କ ବଲ୍କୁ ବାଉଣ୍ଡ୍ରି ପଠାଇଥିଲେ। ଆରମ୍ଭରୁ ଦଳ ଓପନର ସଲ୍ଟ ଏବଂ ବଟଲର ହ୍ୟାରି ବ୍ରୁକ୍ସଙ୍କ ୱିକେଟ୍ ହରାଇଥିଲେ ମଧ୍ୟ ଏକା ମ୍ୟାଚ୍ ସମ୍ଭାଳିଥିଲେ middle order batsman Jacob Bethell. ଏହା ଏକା ହିଁ ସେ ଭାରତୀୟ ବୋଲରଙ୍କୁ ପାଣି ପିଆଇଥିଲେ। 8 ଓଭର ପର୍ଯ୍ୟନ୍ତ ଲାଗୁଥିଲା ଇଂଲଣ୍ଡ ହାତରୁ ମ୍ୟାଚ୍ ଚାଲିଯାଇଛି, ହେଲେ ବେଥେଲ ଏବଂ ୱିଲ୍ ଜାକ୍ସଙ୍କ ଯୋଡ଼ି ମ୍ୟାଚ୍ର ରୂପକୁ ବଦଳାଇ ଦେଇଥିଲେ। ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ଆସିଥିଲା ୱିଲ୍ ଜାକ୍ସଙ୍କ ଆଉଟ୍ ଏବଂ ବୁମରାଙ୍କ ଡେଥ୍ ଓଭର ବୋଲିଂ। ଏହା ସହିତ ହାର୍ଦ୍ଦିକଙ୍କ ଚମତ୍କାର ବୋଲିଂ ମଧ୍ୟ ଟିମ୍ ଇଣ୍ଡିଆକୁ ବିଜୟ ଦେଇଛି। ଇଂଲଣ୍ଡ ପକ୍ଷରୁ ବେଥେଲ ସର୍ବାଧିକ 105 ରନ୍ କରିଥିବା ବେଳେ will Jacks 35 run କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ସର୍ବାଧିକ 2ଟି ୱିକେଟ୍ ନେଇଛନ୍ତି। ସେହିପରି ବୁମରା, ଅର୍ଶଦୀପ ଏବଂ ବରୁଣ ଅକ୍ଷର ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି।